ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ ଏମିତି ଏକ ବସ୍ତୁ ଯାହା ବିନା ଏ ସଂସାରରେ ଗୋଟିଏ ପାଦ ମଧ୍ୟ ଚାଲିବା କଷ୍ଟକର। ଧନ ଦେଇଥାଏ ସୁଖ, ଶାନ୍ତି, ସବୁକିଛି। ଯଦି ମୋ ପାଖରେ ଧନ ଅଛି, ତାହେଲେ ସବୁ କିଛି ମୁଁ ପାଇପାରିବି, ନହେଲେ ପ୍ରତ୍ୟେକଟି କଥା ପାଇଁ ମୋତେ ସବୁ ସମୟରେ ସଂଘର୍ଷ କରିବାକୁ ପଡ଼ିବ। ଆଜି ଆମେମାନେ ଆଲୋଚନା କରିବା କ'ଣ ଏମିତି ସରଳ ସହଜ ଉପାୟ ବା ପ୍ରତିକାର ସବୁ ଅଛି, ଯାହାକୁ ଆମେମାନେ କଲେ ଆମମାନଙ୍କ ପାଖକୁ ଧନ ନିରନ୍ତର ଆସିବ ଏବଂ ଏହା ଆମ ପାଖରେ ରହିବ। ଏହା ସହିତ ଆମେମାନେ ଅନ୍ୟ କିଛି ବିଷୟରେ ମଧ୍ୟ ଆଲୋଚନା କରିବା, ଯାହା ଆମେମାନେ ଏହି ଉପାୟ କରିବା ଦ୍ୱାରା ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ ନିହାତି ଦରକାର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହା ଫଳରେ ଆମେ ଆମ ଜୀବନକୁ ସୁଚାରୁ ରୂପରେ ଆଗକୁ ନେଇପାରିବା। ସକାଳୁ ଉଠିଲା ମାନେ ଧନ ଦରକାର, ଟଙ୍କା ଦରକାର, ନହେଲେ ଜୀବନ ଦୁର୍ବିସହ ହେଇଯିବ, ହେଇଯାଉଛି ମଧ୍ୟ। ଧନ କେବଳ ରୋଜଗାର କରିବାଟା ଧନ ନୁହେଁ। ଆମେ ଧନ ରୋଜଗାର କରିବା, ଏହା ଖର୍ଚ୍ଚ ହୋଇଯିବ, ତାହେଲେ ଯେଉଁ ଅଭାବକୁ ସେଇ ଅଭାବ। ଧନ ଆମ ପାଖକୁ ଆସିବ ଏବଂ ଏହା ଆମମାନଙ୍କ ପାଖରେ ରହିବ, ତାହେଲେ ଏହା ହେଉଛି ପ୍ରକୃତ ଧନ। ଅସୁବିଧା ସମୟରେ ଯଦି ଆମ ପାଖରେ ଧନ ଅଛି, ତାହେଲେ ଆମେ ବ୍ୟସ୍ତ ବିବ୍ରତ ହେବା ନାହିଁ, ଆମେ ଆମ କାମକୁ ସୁରୁଖୁରୁରେ କରିପାରିବା। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତାହେଲେ ଯଦି କୌଣସି ପ୍ରକାର ଅସୁବିଧାର ସମୟ ଆପଣଙ୍କର ଆସିଲା, ଆପଣ ପ୍ରଥମେ ଯୋଗାଡ଼ କରିବେ, ତାପରେ ସେ ସମସ୍ୟା ସମାଧାନ କରିବା ପାଇଁ ବାଟ ଖୋଜିବେ। ଏହା ବହୁତ କଷ୍ଟକର ଏବଂ ଦୁଃଖଦ ସ୍ଥିତି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେଥିପାଇଁ ଧନ ଆମ ପାଖରେ ରହିବାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଧନକୁ ଆମେମାନେ ପାଇବା ପାଇଁ ଗୋଟିଏ ବହୁତ ସରଳ ସହଜ ପ୍ରତିକାର ଉପାୟ ଅଛି। ଏହା ଆମ ଶାସ୍ତ୍ର ଆମକୁ ଦେଇଛି। ଧନର ଅଧିପତି ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଯଦି ପ୍ରସନ୍ନ ରହିଲେ, ତାହେଲେ ଆମମାନଙ୍କ ପାଖକୁ ଧନ ଆସିବ। ନାସ୍ତିକମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଗୁରୁତ୍ୱ ନଥାଇପାରେ, କିନ୍ତୁ ଏ କଥାର ଗୁରୁତ୍ୱ ଅଛି ଯେ ଧନ ହେଉଛି ଗୋଟିଏ ପ୍ରକାରର ଶକ୍ତି, ଗୋଟିଏ ଏନର୍ଜି। ଏହା ଯଦି ଠିକ୍ ଭାବରେ ଆମ ପାଖକୁ ଆସିଥାଏ, ଆମ ଦେହରେ ରହିଥାଏ, ତାହେଲେ ଆମ ପାଖକୁ ବହୁତ ସୁବିଧା ସୁଯୋଗ ସବୁ ଆସିବ ଏବଂ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆମମାନଙ୍କର ଉନ୍ନତି ହେବ, ଆମେ ଅଗ୍ରଗତି କରିବା, ଆଗକୁ ବଢ଼ିବା, ଯାହାଫଳରେ ମା ଲକ୍ଷ୍ମୀ ବା ଏହି ଧନ ରୂପକ ଏନର୍ଜି ଆମମାନଙ୍କ ପାଖକୁ ଆସିବ ଏବଂ ଆମେ ଏହା ଯୋଗୁଁ ଜୀବନରେ ପ୍ରତ୍ୟେକଟି ଅସୁବିଧାରୁ ନିଜକୁ ରକ୍ଷା କରିପାରିବା। ସିଏ ଆସ୍ତିକ ହୁଅନ୍ତୁ, ସିଏ ନାସ୍ତିକ ହୁଅନ୍ତୁ, ବିଜ୍ଞାନ ତ ସମସ୍ତଙ୍କ ପାଇଁ ସମାନ। ଆସ୍ତିକମାନେ ଏବଂ ନାସ୍ତିକମାନେ ଉଭୟଙ୍କ ପାଇଁ ଏହି ପ୍ରତିକାର ଉପାୟ। ଯେଉଁମାନେ ଆସ୍ତିକ ସେମାନେ ମା ଲକ୍ଷ୍ମୀଙ୍କ କଥା ଚିନ୍ତା କରି ଏହି ଉପାୟକୁ କରନ୍ତୁ। ଯେଉଁମାନେ ନାସ୍ତିକ ସେମାନେ ଏହାକୁ ଏକ ଶକ୍ତି ବା ଏନର୍ଜି ବୋଲି ଭାବି ଏହି ଉପାୟକୁ କରନ୍ତୁ। ଆମର ମୂଳ କଥା ହେଲା କେମିତି ଆମର ଧନ ବଢ଼ିବ, ଆମ ପାଖରେ ଧନ ରହିବ। ମୁଁ ଆସ୍ତିକ ହୁଏ, ମୁଁ ନାସ୍ତିକ ହୁଏ, ସମସ୍ତଙ୍କୁ ଧନ ଦରକାର। ତେଣୁ ସମସ୍ତେ ଏହି ପ୍ରତିକାର ଉପାୟକୁ ଏସବୁ କଥାକୁ ବିଚାରକୁ ନ ନେଇ କରିଚାଲନ୍ତୁ, ନିଶ୍ଚୟ ବହୁତ ଶୁଭ ଫଳ ପାଇବେ। ଏଥିପାଇଁ ଆମେମାନେ ଚନ୍ଦନ ଅତର, ଯେଉଁ ଅତରରେ କୌଣସି ପ୍ରକାରର କେମିକାଲ ମିଶିନଥିବ, ଆଲକୋହଲ ମିଶିନଥିବ, ସେହି ଅତରକୁ ପ୍ରଥମେ ଯୋଗାଡ଼ କରନ୍ତୁ। ଚନ୍ଦନ ଅତରରେ ଶକ୍ତି ଅଛି, ସିଏ ମା ଲକ୍ଷ୍ମୀଙ୍କୁ କିମ୍ବା ଧନ ରୂପକ ଏନର୍ଜିକୁ, ଶକ୍ତିକୁ ଆମ ପାଖକୁ ଟାଣି ଆଣିବା ପାଇଁ। ଏହା ଆମ ପୂର୍ବ ମନୀଷୀମାନେ ବହୁତ ଗବେଷଣା କରି ବାହାର କରିଛନ୍ତି। ଦିବ୍ୟ ଜ୍ଞାନୀ ଥିଲେ ସେମାନେ ସବୁ। ଯାହା ସବୁ ସେମାନେ କହିଯାଇଛନ୍ତି ତାହା ଧର୍ମଭିତ୍ତିକ ନୁହେଁ, ତାହା ବିଜ୍ଞାନ ଭିତ୍ତିକ। ସେମାନେ ବହୁତ ଗବେଷଣା ପରୀକ୍ଷା ନିରୀକ୍ଷା କରିବା ପରେ ଏହି ସବୁ ପ୍ରତିକାର ଉପାୟମାନ ବାହାର କରି ଯାଇଛନ୍ତି। ବା କୌଣସି ଐଶ୍ୱରିକ ଶକ୍ତି ସେମାନଙ୍କୁ ଏ ବୁଦ୍ଧି ଦେଇଥିଲା, ଏ ଜ୍ଞାନ ଦେଇଥିଲା, ଯାହାକୁ ସେମାନେ ନିଜେ ବହୁତ ଥର ଗବେଷଣା କରି ଦେଖି ସାରିବା ପରେ ଲୋକଲୋଚନକୁ ଆଣିଥିଲେ। ଚନ୍ଦନର ଏମିତି ଏକ ଦିବ୍ୟ ଶକ୍ତି ଅଛି, ଯିଏ ପଜିଟିଭ ଏନର୍ଜି ବା ଯାହା ସବୁ ଆମମାନଙ୍କ ପାଇଁ ଭଲ ଶକ୍ତି, ତାକୁ ଆମମାନଙ୍କ ପାଖକୁ ଟାଣି ଆଣିପାରିବ ଏବଂ ବିଶେଷତଃ ଧନର ଶକ୍ତିକୁ ଚନ୍ଦନ ଟାଣି ଆଣିପାରିଥାଏ।
ଏହି କେମିକାଲ ରହିତ ଚନ୍ଦନକୁ ଆମେମାନେ ପ୍ରତ୍ୟେକ ଦିନ ଯଦି ଆମର ନାଭିରେ ଲଗାଉଛନ୍ତି, ତାହେଲେ ଏହା ଆମ ସମ୍ପୂର୍ଣ୍ଣ ଶରୀରକୁ ଶକ୍ତି ଯୋଗାଇବ, ଶକ୍ତିଶାଳୀ କରିବ, ସମ୍ବେଦନଶୀଳ କରିବ, ଯାହାଫଳରେ ସୁବିଧା ସୁଯୋଗ ସବୁକୁ ଆମ ପାଖକୁ ଟାଣି ଆଣିବ। ସୁବିଧା ସୁଯୋଗ ଯଦି ଆମମାନଙ୍କ ପାଖକୁ ଆସିଲା, ତାହେଲେ ଧନର ଶକ୍ତି ମଧ୍ୟ ଆମ ପାଖକୁ ଆସିବାକୁ ଲାଗିବ। ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆମମାନଙ୍କ ପାଖକୁ ଆସିବାକୁ ଲାଗିବ। କାରଣ ଆମ ନାଭିଚକ୍ର ବହୁତ ଶକ୍ତିଶାଳୀ ଜାଗା। ଆମ ଶରୀରର ଯେତେ ନାଡ଼ି ଅଛି, ସମସ୍ତଙ୍କର ସଂଯୋଗ ରହିଛି ଆମ ନାଭି ଚକ୍ର ସହିତ। 64,000 ନାଡ଼ି ଆମ ନାଭି ପାଖରେ ଆସି ପହଞ୍ଚିଛନ୍ତି ବା ଆମ ନାଭିରୁ ବାହାରି ଆମର ସମ୍ପୂର୍ଣ୍ଣ ଶରୀରକୁ ଯାଇଛନ୍ତି। ତେଣୁ ନାଭି ଚକ୍ରରେ ଯେତେବେଳେ ଆମେମାନେ ଚନ୍ଦନକୁ ଲଗାଇବା, ସେତେବେଳେ ଏହି ଚନ୍ଦନର ଶକ୍ତି ଆମର ନାଡ଼ି ମଧ୍ୟ ଦେଇ ସମ୍ପୂର୍ଣ୍ଣ ଶରୀରକୁ ଯିବ, ଯାହାଫଳରେ ଏମିତି ଏକ ଶକ୍ତି ଆମ ଶରୀରରୁ ବାହାରିବ, ଯିଏକି ସେ ମା ଲକ୍ଷ୍ମୀ ହୁଅନ୍ତୁ ବା ଧନର ଶକ୍ତିକୁ ହେଉ, ତାକୁ ଆମ ପାଖକୁ ଟାଣି ଆଣିବ, ଯାହାଦ୍ୱାରା ଆମେମାନେ ଅଧିକ ମାତ୍ରାରେ ଧନ ରୋଜଗାର କରିବା ଏବଂ ଅଧିକ ମାତ୍ରାରେ ଧନ ଆମମାନଙ୍କ ପାଖରେ ସ୍ଥାୟୀ ଭାବରେ ରହିବ, ଯାହା ହେଉଛି ବହୁତ ଜରୁରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ସକାଳେ ଗାଧୋଇ ସାରିଲା ପରେ ଏହାକୁ ନାଭିରେ ଲଗାନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ପ୍ରତ୍ୟେକ ଦିନ। ଏହାଦ୍ୱାରା ଆପଣମାନଙ୍କର ଧନ ନିଶ୍ଚୟ ଭାବରେ ବଢ଼ିବ ଏବଂ ଧନ ଆପଣଙ୍କ ପାଖରେ ସ୍ଥାୟୀ ଭାବରେ ରହିବ। ଏହାକୁ ଲଗାଇଲେ କେବଳ ଆପଣମାନଙ୍କ ପାଖରେ ଧନ ରହିବ ସେ କଥା ନୁହେଁ, ଆଉ କିଛି ଉପକାର ମଧ୍ୟ ଆମେମାନେ ଏହା ସହିତ ପାଇପାରିବା। ଆମର ପ୍ରେମ ସମ୍ପର୍କ ଏହାଦ୍ୱାରା ବହୁତ ପରିମାଣରେ ବଢ଼ିବ ସମସ୍ତଙ୍କ ସହିତ, ସିଏ ଆମର ସମାଜ ସହିତ ହେଉ, ସିଏ ଆମର ପ୍ରେମିକା ସହିତ ହେଉ, ଆମ ସ୍ତ୍ରୀ ସହିତ ହେଉ, ଆମ ପିଲାମାନଙ୍କ ସହିତ ହେଉ ବା ଆମର ପରିବାର ସହିତ ହେଉ, ସମସ୍ତଙ୍କ ସହିତ ଆମର ପ୍ରେମ ଭାବ ବହୁତ ଭାବରେ ବଢ଼ିଯିବ, ଯାହାଫଳରେ ଏକ ବହୁତ ଶାନ୍ତିର ବାତାବରଣ ଦେଖାଯିବ ଆମମାନଙ୍କ ଜୀବନରେ। ଗୋଟିଏ ମାତ୍ର ଉପାୟ, କିନ୍ତୁ ଏହାର ଗୁଣ, ଏହାର ଉପକାରିତା ବହୁତ ବିଭାଗରେ ଅଛି। ବହୁତ କିଛି ଶୁଭ ଫଳ ବହୁତ କିଛି ଜାଗାରୁ ଆମେମାନେ ଏହାକୁ କରିବା ଦ୍ୱାରା ପାଇପାରିବା। କେବଳ ଚନ୍ଦନ ଲଗାଇଲେ ମଧ୍ୟ ଆପଣମାନେ ଶୁଭ ଫଳ ପାଇବେ, ଯଦି ଏହାକୁ ଶାସ୍ତ୍ରୀୟ ଉପାୟରେ ଆପଣମାନେ ଧନ ପାଇଁ ଅଲଗା, ପ୍ରେମ ପାଇଁ ଅଲଗା, ଦାମ୍ପତ୍ୟ ସୁଖ ପାଇଁ ଅଲଗା, ସାମାଜିକ କ୍ଷେତ୍ରରୁ ସୁଖ ପାଇବା ପାଇଁ ଅଲଗା ଉପାୟ ଦ୍ୱାରା ଏହାକୁ ଆପଣମାନେ ଶକ୍ତିଶାଳୀ କଲେ ବା ଏନର୍ଜାଇଜ୍ କଲେ ବା ପ୍ରାଣ ପ୍ରତିଷ୍ଠା କରି ଧାରଣ କଲେ, ତାହେଲେ ଏହା ବହୁତ ଅଧିକ ଉପଯୋଗୀ ହେବ ଆପଣମାନଙ୍କ ପାଇଁ। ଯଦି ସେସବୁ ବିଷୟରେ କାହାର ଜିଜ୍ଞାସା ଅଛି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କଲେ କେମିତି ଏହାକୁ କେଉଁ ବିଭାଗ ପାଇଁ କେମିତି ଏନର୍ଜାଇଜ୍ ଆମେ କରିପାରିବା ବା ଶକ୍ତି ଆ ମଧ୍ୟରେ ଆମେ ରଖିପାରିବା, ସେସବୁ ବିଷୟରେ ମୁଁ ବିସ୍ତୃତ ଭାବରେ ସେମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।